Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ବ୍ରହ୍ମ କଳ୍ପ ସାହିତ୍ୟ ସଂସ୍କୃତି ଓ ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରତିଷ୍ଠାତାଙ୍କ ଗୁରୁ ପଦସେବନ ଚରଣାମୃତ ପାନ। ବ୍ରହ୍ମ କଳ୍ପ ସାହିତ୍ୟ ସଂସ୍କୃତି ଓ ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରତିଷ୍ଠାତା ଡକ୍ଟର ପ୍ରଦୀପ କୁମାର ଚୈ।ଦୁରୀ ଭୁବନେଶ୍ୱରଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲାର ନିଜ ଜନ୍ମସ୍ଥାନ ଗୁଡ଼ାରୀଠାରେ ନିଜର ପ୍ରଥମ ଶିକ୍ଷାଗୁରୁ ବର୍ଷିୟାନ ଗୁରୁ ଶ୍ରୀ ଦିବ୍ୟସିଂହ ମିଶ୍ର ଓ ଗୁରୁପତ୍ନୀ ରାଜରାଣୀ ମିଶ୍ରଙ୍କ ପଦଧୌତ କରି ଚରଣାମୃତ ପାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ତଥା ପ୍ରଦୀପ କୁମାର ରାୟ ସଭାପତିତ୍ୱ କରିଥିବା ବେଳେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ରଥ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଶ୍ରୀ ରଥ ପ୍ରଦୀପ ଚୈ।ଦୁରୀଙ୍କ ହାଇସ୍କୁଲ ଶିକ୍ଷା ସାଧାରଣ ପ୍ରତିଭାରୁ ଏକାଧାରରେ ଜଣେ ସୁସାହିତ୍ୟିକ, ସଂଗୀତକାର ଓ ଆଧ୍ୟାତ୍ମିକ ସହିତ ଏକ ଜ୍ୟୋତିର୍ବିଦ୍ୟା ରୂପେ ସମଗ୍ର ଦେଶରେ ତଥା ଏସିଆରେ ପ୍ରତିଷ୍ଠିତ ହୋଇଥିବା କହିଥିଲେ। ବୈଠକ ପ୍ରାରମ୍ଭରେ ବର୍ଷିୟାନ ଗୁରୁ ଦିବ୍ୟସିଂହ ମିଶ୍ରଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ନିଜର ଖଡ଼ିଛୁଆଁ ଗୁରୁଙ୍କ ଶୁଭାଶିଷରେ ଶ୍ରୀ ଚୈ।ଦୁରୀ ଗତକାଲି ନିଜ ଜନ୍ମସ୍ଥାନ ଗୁଡ଼ାରୀରୁ ସମଗ୍ର ଦେଶରେ ଏକ ଜ୍ୟୋତିର୍ବିଦ୍ୟା ରୂପେ ତଥା ଆଧ୍ୟାତ୍ମିକ ପ୍ରତିଷ୍ଠାତା ରୂପେ ଗଢ଼ି ତୋଳିଥିବା ମାତାପିତାଙ୍କ ପଛରେ ତୃତୀୟ ଗୁରୁ ତଥା ନେତ୍ର ଗୁରୁଙ୍କ ଶୁଭାଶିଷ ବିନା ଅସମ୍ଭବ ବୋଲି କହିଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷକ ଦିବାକର ବେହେରା, ପ୍ରଭାକର ରଥ, ଗଣପତି ପ୍ରସାଦ ପାଠୀ, ପ୍ରଶାନ୍ତ କୁମାର ପତି, ସମ୍ବାଦଦାତା ସୀମାଞ୍ଚଳ ସାହୁ ପ୍ରମୁଖଙ୍କୁ ଜଗନ୍ନାଥ ତୈଳ ଫଟୋ, କପ୍, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶ୍ରୀ ଦିବ୍ୟସିଂହ ମିଶ୍ରଙ୍କ ଦ୍ୱାରା ଶ୍ରୀ ଚୈ।ଦୁରୀଙ୍କ ଦ୍ୱାରା ରଚିତ ଶତାଧିକ ଜ୍ୟୋତିଷ ପୁସ୍ତକ, ସାଇ ପୁସ୍ତକ ସମେତ ମହାମହିମ ରାଷ୍ଟ୍ରପତି, ଗଣ ମହାମହିମ ରାଜ୍ୟପାଳ ସହ ବହୁ କାର୍ଯ୍ୟକ୍ରମର ଫଟୋ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ବହୁ ଶିକ୍ଷକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସମ୍ମାନିତ ଉତ୍ସବ ପାଳନ ନିମନ୍ତେ ଅନୁମତି ଓ ସହଯୋଗ କରିଥିବାରୁ NAC କାର୍ଯ୍ୟନିର୍ବାହୀ ଅଧିକାରୀ ଗାୟତ୍ରୀ ସାହୁ ଓ ସମସ୍ତ ସହଯୋଗୀ ସଂଯୋଜନାକାରୀଙ୍କୁ ପ୍ରଶାନ୍ତ ପତି ଶିକ୍ଷକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ନିଜ ଜନ୍ମସ୍ଥାନ ଗୁଡ଼ାରୀ ଡକ୍ଟର ପ୍ରଦୀପ କୁମାର ଚୈ।ଦୁରୀଙ୍କ ଅତି ନିଜର ଓ ସମସ୍ତେ ଆପଣାର କହି ପ୍ରଣାମ କରି ଏକ 48 ଘଣ୍ଟା କାର୍ଯ୍ୟକ୍ରମ ମନ୍ତ୍ର ଯନ୍ତ୍ର ଉପହାର ପ୍ରଦାନ କରିଥିଲେ। ସମସ୍ତ ଶୁଭେଚ୍ଛୁଙ୍କ ନିମନ୍ତେ ଅନ୍ନ ଭୋଜନ ବ୍ୟବସ୍ଥା ମଧ୍ୟରେ ସାମାଜିକ ଦୂରତା ପ୍ରତି ନଜର ରଖାଯାଇଥିଲା। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୃଷ୍ଣ ପ୍ରଧାନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.